ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁଦୁରାଅନ୍ତା ପଞ୍ଚାୟତ କଣ୍ଟାପଡ଼ାଠାରେ ବୈତରଣୀ ନଦୀରେ 50 ଫୁଟର ଘାଇ ହୋଇଯାଇଛି। ଫଳରେ ଶହ ଶହ ହେକ୍ଟର ଚାଷ ଜମିରେ ଜଳ ମାଡ଼ିଯାଇଛି। ଦୁର୍ବଳ ନଦୀ ବନ୍ଧରେ ବାଲି ବସ୍ତା ନେଇ ଆସୁଥିବା ଟ୍ରକ୍ ମଧ୍ୟ ଫସି ଯାଇଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ବନ୍ୟା ବୈତରଣୀ ଏ ଅଞ୍ଚଳର ବୈତରଣୀର ବନ୍ୟାରେ ଏ ଅଞ୍ଚଳ କ୍ଷତିଗ୍ରସ୍ତ ହେଉଥିବାରୁ ଅଞ୍ଚଳବାସୀ ସ୍ଥାୟୀ ସମାଧାନ ପାଇଁ ଦାବି କରିଆସୁଛନ୍ତି। ସୁରେନ୍ଦ୍ର ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଏବଂ ସୁରେନ୍ଦ୍ର, ଯାହା କୁହାଯାଉଛି ଯେ ଦଶରଥପୁର ବ୍ଲକ ଅଛି, ପଞ୍ଚାୟତ ଦୁଦୁରାନ୍ତା ପଞ୍ଚାୟତ କଣ୍ଟାପଡ଼ା ଏକ୍ଜାକ୍ଟ ଲୋକେସନ, ଯଦି ବୈତରଣୀ ନଈରେ ପାଣି ଯେଉଁଭଳି ଭାବରେ ଭୟଙ୍କର ଦେଖାଯାଉଛି, ଚିତ୍ର ମଧ୍ୟ ବୟାନ କରୁଛି, 50 ଫୁଟର ଘାଇ ହେଇଛି ଏବଂ ଲୋକ ନିଶ୍ଚିତ ବହୁତ ହୀନସ୍ତା ଅବସ୍ଥାରେ ଥିବେ, କାରଣ ଶହ ଶହ ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବନ୍ୟା ଜଳ ମାଡ଼ି ଯାଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ? ସ୍ଥାନୀୟ ଲୋକେ ବର୍ତ୍ତମାନ କେମିତି ଅଛନ୍ତି?
ଦେଖନ୍ତୁ ଶ୍ରୀ, ଗତକାଲି ଯୋଉ ମଧ୍ୟରାତ୍ରି ଯୋଉ ବୈତରଣୀ ନଦୀ 50 ଫୁଟର ଘାଇ, ଯୋଉ ଦଶରଥପୁର ବ୍ଲକ ଦୁଦୁରା ଅନ୍ତ ପଞ୍ଚାୟତ କଣ୍ଟପଡା ଅଛି, ସେଇ ଅନ୍ତପଡା ଠାରେ 50 ଫୁଟର ଘାଇ ହେଇଥିଲା, ଯାହାଫଳରେ କି ବନ୍ୟା ପାଣି ଚାଷ ଜମିରେ ହେକ୍ଟର ହେକ୍ଟର ଚାଷ ଜମିରେ ପଶିଥିଲା, ଯାହାକୁ ଲୋକ ନେଇ ଚାଷୀମାନେ ଚିନ୍ତାରେ ମଧ୍ୟ, ଯଦିଓ ଗାଁ ଭିତରୁ ପ୍ରବେଶ କରିନାହିଁ, କିନ୍ତୁ ଚାଷ ଜମିର ପାଣି ଘେରି ରହିଛି। ଏବଂ ପ୍ରତି ବର୍ଷ ସେଇ ତଳିଆ ଅଞ୍ଚଳ ଯେହେତୁ ରହିଛି, ଦଶରଥପୁର ତଳିଆ ଅଞ୍ଚଳ ଘାଇ ହୁଏ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଏ ଏବଂ କିଭଳି ଭାବରେ ସୁରକ୍ଷା କରାଯିବ ଏବଂ ବନ୍ଧ କିଭଳି ଭାବରେ ଘାଇ ନ ହେବ ସେଥିପାଇଁ ପ୍ରଶାସନ ପକ୍ଷରୁ ନଜର ଦିଆଯାଇଥାଏ। କିନ୍ତୁ ଏ ବର୍ଷ ମଧ୍ୟ ପ୍ରଶାସନ ଦେଇଥିଲେ, ଯଦିଓ ନଜର ଦେଇଥିଲେ, କିନ୍ତୁ ଗତକାଲି ରାତି ମଧ୍ୟରାତ୍ରିରେ ଏଭଳି ଘଟଣାଟି ଘଟିଛି ଏବଂ ଘାଇ ସୃଷ୍ଟି ହୋଇ ଚାଷ ଜମି ନଷ୍ଟ ହୋଇ ପାଣି ମାଡ଼ି ଯାଇଛି। ଏବଂ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ସୂଚନା ଆମ ପାଖରେ ଅଛି ଯେ ସେଠାରେ ଯାଇକି ବାଲି ବସ୍ତା ପକାଇ ଏବଂ ପାଣିକି ଆବଦ୍ଧ କରାଯାଇଛି ଏବଂ ଚାଷ ଜମିରୁ କିଭଳି ଭାବରେ ପାଣି ନିଷ୍କାସନ କରାଯାଉ ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ, ଏବଂ କିଭଳି ଭାବରେ ଏଇ ଚାଷ ଜମିକୁ ରକ୍ଷା କରାଯାଇପାରିବ? ଅଲରେଡ଼ି ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବନ୍ୟା ଜଳ ଏବଂ ପ୍ରତିବର୍ଷ ବୈତରଣୀରେ ଇ ଅଞ୍ଚଳ କ୍ଷତିଗ୍ରସ୍ତ ହୁଏ ବୈତରଣୀର ବନ୍ୟା ପାଣିରେ। ତେଣୁ ସ୍ଥାୟୀ ସମାଧାନ କିଭଳି ହେବ ଏ ଲୋକମାନେ, ସ୍ଥାନୀୟ ଲୋକମାନେ ତ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସାମଲ। ଏବଂ ଆପଣ ଦେଖିପାରୁଛନ୍ତି ଭୟାନକ ଚିତ୍ର ବୈତରଣୀ ନଦୀର ଦୁଦୁରାନ୍ତା ପଞ୍ଚାୟତ କଣ୍ଟାପଡ଼ାଠାରେ 50 ଫୁଟର ଘାଇ ହେଇଯାଇଛି ଏବଂ ଟ୍ରକ୍ ବାଲି ଆଣିବାକୁ ଯାଇଥିଲା, ତାର ଅବସ୍ଥା ମଧ୍ୟ ଦେଖୁଛନ୍ତି ଏବଂ ଲୋକେ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ବର୍ତ୍ତମାନ।